ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱର ଓ କେନ୍ଦୁଝରରେ 39.8 ଡିଗ୍ରୀ ରେକର୍ଡ। 38 ଡିଗ୍ରୀ ଉପରେ 8 ସହରର ପାରଦ। ଭୁବନେଶ୍ୱର ଗେଷ୍ଟ ହାଉସ୍ରୁ ଉଦ୍ଧାର ହେଲା ବ୍ୟବସାୟୀଙ୍କ ମୃତଦେହ। ମଙ୍ଗଳବାର କର୍ପୋରେଟ୍ ମିଟିଂ ପାଇଁ ଆସି ରହିଥିଲେ। ଗତକାଲି ରୁମ୍ ଭିତରୁ ମୃତଦେହ ଉଦ୍ଧାର କଲା ପୋଲିସ। କେମିତି ହେଲା ମୃତ୍ୟୁ ଅସ୍ପଷ୍ଟ, ପୋଲିସର ଛାନଭିନ୍ ଜାରି। ନିର୍ବାଚନ ବେଳେ ଜବତ ହେଉଛି ବିଡ଼ା ବିଡ଼ା ଟଙ୍କା। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଡଭା ଛକରେ ଚେକିଂ ବେଳେ ଦୁଇ ବାଇକ୍ରୁ 6,52,000 ଜବତ। କୁଆଡ଼େ ଯାଉଥିଲା ଟଙ୍କା, ଚାଲିଛି ତନାଘନା। ଦେଢ଼ ମାସ ଭିତରେ ରାଜ୍ୟରୁ ଧରା ହେଲାଣି 107 କୋଟିରୁ ଅଧିକ ଟଙ୍କା। ପ୍ରାର୍ଥୀପତ୍ର ଦାଖଲ କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ଆସନ ପାଇଁ ଭରିଲେ ନାମାଙ୍କନ। ଉପସ୍ଥିତ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ପ୍ରାର୍ଥୀପତ୍ର ଦାଖଲ ପରେ ମୋଦିଙ୍କୁ ପୁଣି ଥରେ ଜିତାଇବା ପାଇଁ ଅପିଲ ସହ ଦେଲେ 400 ପାରର ନାରା। ଗଣତନ୍ତ୍ରର ମହାପର୍ବ, ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ମତଦାନ। 17 ରାଜ୍ୟ ଆଉ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ହେଉଛି ଭୋଟିଂ। 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 16 କୋଟି 63 ଲକ୍ଷ ଭୋଟର। ଫାର୍ଷ୍ଟ ଫେଜ୍ ନିର୍ବାଚନ ମଇଦାନରେ ହେଭିୱେଟ୍ 9 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, କିରଣ ରିଜିଜୁ, ସର୍ବାନନ୍ଦ ସୋନୱାଲ, ସଞ୍ଜୀବ ବଲିଆନ, ଜିତେନ୍ଦ୍ର ସିଂ, ଭୂପେନ୍ଦ୍ର ଯାଦବ, ଅର୍ଜୁନ ରାମ ମେଘୱାଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭୋଟ ଦେବାକୁ ଧାଡ଼ିରେ ସାଧାରଣ ଲୋକଙ୍କ ସହିତ ସେଲିବ୍ରିଟି। ଚେନ୍ନାଇରେ ଭୋଟ ଦେଲେ ମେଗାଷ୍ଟାର ରଜନୀକାନ୍ତ, ଧନୁଷ, ବିଜୟ ସେତୁପତି ଆଉ ଅଜିତ। କୋଇମ୍ବାଟୁରରେ ଭୋଟ ଦେଲେ ସଦ୍ଗୁରୁ, ହରିଦ୍ୱାରରେ ଭୋଟ ଦେଲେ ଯୋଗଗୁରୁ ରାମଦେବ। ବିଜେଡି ଛାଡ଼ିବେ କି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ? ଭୁବନେଶ୍ୱର ଲୋକସଭା ଆସନରୁ ଥିଲେ ଟିକେଟ୍ ଆଶାୟୀ। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ବିଜେପି ସହ ଆଲୋଚନା ଥିବା ନେଇ ବି ଚର୍ଚ୍ଚା ଜୋର। ପୁଣି ଅସ୍ଥିର ମଧ୍ୟପ୍ରାଚ୍ୟ। ଇରାନ ଉପରେ ପାଲଟା ଆକ୍ରମଣ କଲା ଇସ୍ରାଏଲ। ପରମାଣୁ ଠିକଣାଠୁ ଆରମ୍ଭ କରି ଏୟାରପୋର୍ଟ ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆକ୍ରମଣ।